ସବୁ ଯବନାନୀକୁ ଭେଦ କରି ଧୀର ସ୍ଥିର ବହିଯାଏ ମର୍ମସ୍ପର୍ଶୀ ବାତାୟନ। ଟଗର କୁନ୍ଦ ମନ୍ଦାର ମଲ୍ଲି ବୋଲି କୋଳେ ପୁଛ ଟେକି କରନ୍ତି ନର୍ତ୍ତନ କେକା କେକି ବୃନ୍ଦ। ପୁଣି କେଉଁ ସ୍ଥାନେ ବସି ସାଧୁ ବୃନ୍ଦ ବୈକୁଣ୍ଠାଧିପତିଙ୍କ ନାମ କରନ୍ତି ଭଜନ। ଆହା, କି ସୁନ୍ଦର ସ୍ଥାନ ପ୍ରିୟେ!
ପ୍ରଭୁ, ଏ ନବ ବନଲତା ନାନା ରଙ୍ଗର ଫୁଲ ଦେଖିବାକୁ ମୋତେ ଭାରି ଭଲ ଲାଗେ। ଚିହ୍ନା ଦିଅନ୍ତୁ ପ୍ରଭୁ, ଏଇ ଫୁଲ ଫଳ ବୃକ୍ଷଲତା।
ହେଉ ପ୍ରିୟେ, ଗୋଟି ଗୋଟି କରି ସର୍ବ ଦେଉଛି ବୁଝାଇ, ଶ୍ରୁତି ପଥେ ତାହା କର ଗୋ ଶ୍ରବଣ।
ଦେଖରେ ଜନକ
ସୁତା ମୋ ପ୍ରାଣ ସଙ୍ଗାତ ମିତରେ, ମୋ ପ୍ରାଣ ସଙ୍ଗାତ। ଦେଖରେ ଜନକ ସୁତା ମୋ ପ୍ରାଣ ସଙ୍ଗାତ ମିତରେ, ମୋ ପ୍ରାଣ ସଙ୍ଗାତ। ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି, ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି ଉଡ଼ି। କୋକିଳ ବସନ୍ତ ମିତରେ ମୋ ପ୍ରାଣ ସଙ୍ଗାତ। କୋକିଳ ବସନ୍ତ ମିତରେ ମୋ ପ୍ରାଣ ସଙ୍ଗାତ। କୋପିଥ ବେଲନା ରଙ୍ଗ ନରବର କୋଳେ, ଦେଖରେ ନରବର କୋଳେ। କୋପିଥ ବେଲନା ରଙ୍ଗ ନରବର କୋଳେ, ଦେଖରେ ନରବର କୋଳେ। ତୋଳି ଆଣ କାନ୍ତ ବସିଣ ଏକାନ୍ତ, ତୋଳି ଆଣ କାନ୍ତ ବସିଣ ଏକାନ୍ତ, ଏକାନ୍ତ। ଭୁଞ୍ଜିବା ସମସ୍ତ ମିତରେ ମୋ ପ୍ରାଣ ସଙ୍ଗାତ। ଭୁଞ୍ଜିବା ସମସ୍ତ ମିତରେ ମୋ ପ୍ରାଣ ସଙ୍ଗାତ। କୁନ୍ଦ ମନ୍ଦାର କୁଳ ମାଳତୀ ଟଗର, ଦେଖ ଗୋ ମାଳତୀ ଟଗର।
ହୋଇଣ ଔଷଧ ମିତରେ ମୋ ପ୍ରାଣ ସଙ୍ଗାତ, ହୋଇଣ ଔଷଧ ମିତରେ ମୋ ପ୍ରାଣ ସଙ୍ଗାତ। ଏ ଆସ ନା ଆସ, ଆସରେ ପ୍ରାଣ ତଣି ବାନ୍ଧି ଦେବି ଯୋଡ଼ା, ସଖୀ ଗୋ ବାନ୍ଧି ଦେବି ଯୋଡ଼ା। ଆସରେ ପ୍ରାଣ ତଣି ବାନ୍ଧି ଦେବି ଯୋଡ଼ା, ସଖୀ ଗୋ ବାନ୍ଧି ଦେବି ଯୋଡ଼ା। ରାଇ ରାଜା ବେଶ ସାଜିବା ଗୋ ଆସ, ରାଇ ରାଜା ବେଶ ସାଜିବା ଗୋ ଆସ ଆସ। ବସିଣ ଏକାନ୍ତ ମିତରେ ମୋ ପ୍ରାଣ ସଙ୍ଗାତ, ବସିଣ ଏକାନ୍ତ ମିତରେ ମୋ ପ୍ରାଣ ସଙ୍ଗାତ।
ପ୍ରିୟେ, କାନନର ଦୃଶ୍ୟ ଦେଖି ଆସିଲେଣି ବହୁ ଦୂର ପଥ। ଆମ୍ଭ ପଥ ଅନୁସନ୍ଧାନ କରି ସୌମିତ୍ରୀ ଚାହିଁ ବସିଥିବେ ଅପଲକ ନେତ୍ରେ। ଆସ ପ୍ରିୟେ, ଏ ତରୁ ଛାୟା ତଳେ କିଛି ସମୟ କରିବା ବିଶ୍ରାମ।
ତେବେ ଚାଲନ୍ତୁ ପ୍ରଭୁ।
ତନ ତନ ହେଇ ଖୋଜି ନେଲି, ହେଲେ କାହାରିଲେ ମାତ୍ର ନ ପାଇଲି ସନ୍ଧାନ। ଏ ଯୌବନ ଶିହରଣୀ ମଦନର ଫୁଲ ସରି ଜଳି ଯାଇ ଶରୀର ମୋର। କଣ କରିବି, କଣ କରିବି ଏ କାନନ ମଧ୍ୟରେ? ଆରେ ଏହି ତ ସେଇ ତରୁଛାୟା ବୃକ୍ଷ ତଳେ କେହି ଜଣେ ନେଇଛନ୍ତି ବିଶ୍ରାମ। ଯାଏ ତା ପାଖ ନିକଟକୁ, କିଏ ସେଇ? ଆହା, କି ସୁନ୍ଦର, କି ସୁନ୍ଦର ଲୋଭମୟ ଦୁହେଁ। କହିପାରିବ ଯୁବକ, କୋଉ ନିଷ୍ଠୁର ତୁମକୁ ପେଶିଛନ୍ତି ଏ ବନବାସ ଦଣ୍ଡ ନା କି ନିମନ୍ତେ ତପସ୍ୱୀ ବେଶୀ କରୁଛ ଭ୍ରମଣ? ଏ ଆରେ ଆସ ନା, ଥରେ ମୋ ପାଖକୁ ଆସ।
ଏ
ହାୟ ହାୟ।
ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ଆରେ ଆରେ ଯୋଗୀ ବର, ଏବେ ସଯୋଗ୍ୟ ନୁହେଁ ତୋର ରେ ବୀର, ଏବେ ସଯୋଗ୍ୟ ନୁହେଁ ତୋର। ଦେଇ ପ୍ରୀତି ଫୁଲହାର ସାଜି ଦେବି ତନୁ ତୋର ରେ ବୀର, ସାଜି ଦେବି ତନୁ ତୋର। କର ତୁ ଅଧିକାର ମାରୁଛି କାମ ସର, କର ତୁ ଅଧିକାର ମାରୁଛି କାମ ସର। ଏ ଜଟିଆ, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ।
ବାହୁ ଡୋର ବନ୍ଧନେ ରଖ ତୋର, ନିବିଡ଼ ବାହୁ ଡୋର ବନ୍ଧନେ ରଖ ତୋର। ଏ ଜଟିଆ ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ଅନସାରୀ ରେ ଜଟାଧାରୀ, ଆରେ ଜଟାଧାରୀ।
କିଏ ତୁମେ ଯୁବକ? ଏ ନିଘଡ଼ ଜଙ୍ଗଲ ପଥରେ ଧରି ସଙ୍ଗେ ବାମା କି ନିମନ୍ତେ ବନ ମଧ୍ୟ କରୁଛ ବିହାର? ଆରେ ଭୟାନକ ବନପଥ ହେଇ ହିଂସ୍ର ଜନ୍ତୁଙ୍କ କବଳେ ପଡ଼ିଲେ ନିଶ୍ଚୟ କିଛି ଘଟିବ ଅନିଷ୍ଟ। ହଁ, ରାଜକୁମାରୀ ପରି ମନ ହୁଏ ମୋର, କି ନିମନ୍ତେ ତପସ୍ୱୀ ବେଶେ କରୁଛ ଭ୍ରମଣ?
ସୁନ୍ଦରୀ, ହାସ୍ୟ ଲାଗେ ଶୁଣିତବ ତାତ୍ସଲ୍ୟ ବଚନ। ଏକେ ତ ତୁମେ ଅବଳା ଦୁର୍ବଳା ନୂତନ ବୟସୀ, ପୁଣି ନାହିଁ ଅସ୍ତ୍ର ଶସ୍ତ୍ର, ନିଶ୍ଚୟ ତୁମ ପକ୍ଷେ କିଛି ଘଟିପାରେ ବିପଦ ସମସ୍ୟା। ଦେଖୁଛ, ସଙ୍ଗରେ ଅଛି ମୋର ଧନୁ ସରସନ, ସଙ୍ଗେ ଅଛି ମୋର ଅର୍ଦ୍ଧାଙ୍ଗିନୀ। ଏ ବନ ମଧ୍ୟ ମତେ କିଛି ନ ଘଟିବ ବିପଦ।
ହେ ବୀର, ମୋ ପରି ହୀନ କପାଳୀ ନଥିବେ ବିଶ୍ୱେ। ବିପଦ ସ୍ରୋତରେ ବିଧି ଦେଇଛି ଭସାଇ, ଉଦ୍ଧାରିବା ପାଇଁ ନାହିଁ ମୋର ପଥ।
ଆଚ୍ଛା ଦେବୀ, କୁହ ତୁମର କ'ଣ ହୋଇଛି? ତୁମର କ'ଣ ବାପା ମା ଭାଇ ବନ୍ଧୁ କେହି ନାହାନ୍ତି? ତୁମ ଲକ୍ଷଣରୁ ଜଣାଯାଏ ଯେ ତୁମେ ବିବାହିତା ସ୍ତ୍ରୀ। କୁହ, ଭୟ କର ନାହିଁ। ସ୍ୱାମୀ କ'ଣ ତୁମର କୌଣସି ଭୁଲ ଦେଖି ତୁମକୁ ଅନ୍ତର କରିଦେଇଛନ୍ତି ମା?
ନା ମା, ସେପରି କିଛି ନୁହେଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ରବା ଋଷିଙ୍କ କନ୍ୟା ମୁହିଁ, ନାମ ମୋର ସୂର୍ପଣଖା। ଭାଇ ମୋର ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣ, ସେ ଲଙ୍କାରେ ନରେଶ। ଆଉ ବିଭୀଷଣ କୁମ୍ଭକର୍ଣ୍ଣ ହେଉଛନ୍ତି ମୋର ସାନଜ ଭ୍ରାତା। ହେଲେ ମା, ମୁଁ ଗୋଟିଏ ହତଭାଗିନୀ। ବିବାହର ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁମୁଖରେ ପତିତ ହୋଇ ଏ ସଂସାର ଲୀଳା ତ୍ୟାଗ କରିଛନ୍ତି। ହେଲେ ଯୁବକ, କାହିଁ ଆପଣଙ୍କ ପରିଚୟ ଦେଲ ନାହିଁ ତ?
ସୁନ୍ଦରୀ, ଅଯୋଧ୍ୟା ନରେଶ ରାଜା ଦଶରଥଙ୍କ ପୁତ୍ର ମୁହିଁ, ନାମ ମୋର ରାମଚନ୍ଦ୍ର। ଏଇ ମୋର ବିବାହିତ ସ୍ତ୍ରୀ ମିଥିଳା ଦେଶ ଜନକ ଋଷିଙ୍କ ସୁତା, ୟାଙ୍କ ନାମ ସୀତା। କନିଷ୍ଠ ଭ୍ରାତା ମୋର ଲକ୍ଷ୍ମଣଙ୍କୁ ନେଇ ଏ ବନ ମଧ୍ୟ ପ୍ରୀତୁ ସତ୍ୟ ବୁଲୁଛି କାନନେ।
ଆହା, କଣ ଶୁଣିଲା ଏ କର୍ଣ୍ଣ? ଏପରି ପୁତ୍ରବଧୂକୁ ପୁଣି ବନବାସ ଦଣ୍ଡ। ହେଲେ ଯୁବକ, ମୋର ଗୋଟିଏ ଅନୁରୋଧ। ମୁଁ ଯେ ଯୌବନ ଭାର ସହି ନ ପାରି ପାଗଳୀଙ୍କ ପରି ବୁଲୁଛି କାନନ ମଧ୍ୟରେ, ଏ ଅଭାଗିନୀର ଅନୁରୋଧ ରକ୍ଷା କରି ଗ୍ରହଣ କରନ୍ତୁ ମତେ ଧର୍ମପତ୍ନୀ ରୂପେ।
କିପରି ଗ୍ରହଣ କରିବି ସୁନ୍ଦରୀ? ସୀତା ବିନା ଅନ୍ୟ କାହାରିକୁ ନ କରିବି ମୁହିଁ। ଯଦି ତୁମେ ପତି ବିନା ହେଉଛ ଆତୁର, ଯାଅ ଶୀଘ୍ର ଲକ୍ଷ୍ମଣଙ୍କ ପାଶେ। ସେ ଯଦି ତୁମକୁ କରନ୍ତି ଗ୍ରହଣ, ନିଶ୍ଚୟ ମହା ଆନନ୍ଦରେ କଟାଇବ ଦିନ। ଯାଅ ସୁନ୍ଦରୀ, ଏକା ଅଛନ୍ତି ସେଠାରେ, ନାହିଁ ତାଙ୍କ ସ୍ତ୍ରୀ, ନିଶ୍ଚୟ ସେ ତୁମକୁ କରିବେ ଗ୍ରହଣ।
ହେଲେ ବୀର, ଆପଣଙ୍କ ଭ୍ରାତୃଦେବ ଯଦି ମତେ କରିବେ ନାସ୍ତି, ତେବେ ଆଶା ମୋର ହୋଇବ ବିଫଳ, ଅସପୂର୍ଣ୍ଣ ହେବ ଏଇ ମନୋରଥ ମୋର।
ଆଚ୍ଛା ସୁନ୍ଦରୀ, ଯଦି ଅବିଶ୍ୱାସ ଭାବୁଛ ମନରେ, ତେବେ ନିୟମର ଏଇ ଶ୍ରୀହସ୍ତ ପତ୍ରିକା ଦେବ ନାହିଁ ଲକ୍ଷ୍ମଣଙ୍କ ପାଶେ, ସେ ନିଶ୍ଚୟ ତୁମକୁ କରିବେ ଗ୍ରହଣ।
ତେବେ ଦିଅନ୍ତୁ ନା ସେଇ ପତ୍ର ଲିଖନ। ହାୟ ହାୟ।
ସୁନ୍ଦରୀ, ତେବେ ନିୟମର ଏଇ ସିଂହସ୍ଥ ପତ୍ରିକା।
ତେବେ ଦିଅନ୍ତୁ ସେଇ ପତ୍ର ଲିଖନ।
ପ୍ରଭୁ, ମନରେ ମୋର ହୁଏ ସନ୍ଦେହ। କୁହନ୍ତୁ ପ୍ରଭୁ, ସେଇ ଶ୍ରୀହସ୍ତ ପତ୍ରିକାରେ କଣ ଲେଖିଲେ?
ସନ୍ଦେହୀ ପ୍ରିୟା ତମେ ମୋର। ସର୍ପ କ୍ରୂର ଖଳ କ୍ରୂର ସର୍ପାଦି କ୍ରୂର ତାର ଖଳ ମନ୍ତ୍ର ଔଷଧି ବସା ସର୍ପ ଖେଳ କନ ନିର୍ବାଚତେ। ସଖୀ, ସେଇ ପତ୍ରିକାରେ ମୁଁ ଗୋଟିଏ ଶ୍ଲୋକ ଲେଖିଲି, ଯାହାକି ଦୁଇଟି ଅର୍ଥ ପ୍ରକାଶ ପାଇବ। ଗୋଟିଏ ଅର୍ଥରେ ମାୟାବିନୀ ବୁଝିବ ଯେ ମତେ ଲକ୍ଷ୍ମଣ ସଙ୍ଗେ ଘେନି ଏ କାନନ ମଧ୍ୟ କରିବ ଭ୍ରମଣ, ଆଉ ଅନ୍ୟ ଏକ ଅର୍ଥରେ ମୋ ଭାଇ ଲକ୍ଷ୍ମଣଙ୍କ ଦ୍ୱାରା ମାୟାବିନୀର ନାଶକର୍ଣ୍ଣ ହୋଇବ ଛେଦନ। ସେଇ ଶ୍ଲୋକଟି ହେଲା ନା, ବାବୁ ନାକ ଶିରି ଦାନ ଯୋଗ୍ୟ ଚେଷାକୁ ପିୟର କାନନ ନକର ଆଲିଙ୍ଗନକୁ। ଚାଲ ସଖୀ, ମୋ ଭାଇ ଲକ୍ଷ୍ମଣଙ୍କ ଦ୍ୱାରା ମାୟାବିନୀର ନାଶାକର୍ଣ୍ଣ କିପରି ହୋଇବ ଛେଦନ, ସେଇ ଦୃଶ୍ୟଟିକୁ ଆମେ ଦେଖିବା।